ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତର ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ମଦ ମୁକ୍ତି ଆନ୍ଦୋଳନ ଆରମ୍ଭ। ପ୍ରଥମେ ନଛିପୁର ଦୋଳମଣ୍ଡପଠାରେ ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇଥିଲେ। ପୂର୍ବତନ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ମଦ ବିରୋଧୀ ଅର୍ଥାତ୍ ମଦ ହଟାଅ ସମାଜ ବଞ୍ଚାଅ ସ୍ଲୋଗାନ ଦେଇ ନଛିପୁର ଲେଙ୍କାସାହି, ନାଥସାହି, ରପେୟା, ବଡ଼ମୁହାଁ, ହାଡ଼ଭଙ୍ଗା, ଧଉଳି, ଜଳେଶ୍ୱର ଓ ବାରାପୁର ଗ୍ରାମର ମଦ ବିକ୍ରେତାମାନଙ୍କୁ ଭେଟି ମଦ ନ ବିକିବା ପାଇଁ ବାରଣ କରିଥିଲେ ଏବଂ ଯଦି ଆଉ କୌଣସି ଦିନ ମଦ ବିକୁଥିବାର ନଜରକୁ ଆସେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଥିଲେ। ପରେ ପରେ ପଞ୍ଚାୟତ ପରିସରରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜ୍ଞସେନୀ ମହିଳା ମହାସଂଘର ଏମ୍ବିକେ ସ୍ୱର୍ଣ୍ଣଲତା ପଟ୍ଟନାୟକ, ସଭାନେତ୍ରୀ ବିଜୟିନୀ ମହାପାତ୍ର, ସମ୍ପାଦକ ପ୍ରମିଳା ପଣ୍ଡା, ସିଆର୍ପି କର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ପୂର୍ବତନ ସରପଞ୍ଚ ଅଜୟ ସାମଲ ପ୍ରମୁଖ ମଦମୁକ୍ତ ପଞ୍ଚାୟତ ଗଠନ ବିଷୟରେ ବକ୍ତବ୍ୟ ରଖିଥିଲେ, ଯାହାର ନେତୃତ୍ୱ ନେଇଥିଲେ ସରପଞ୍ଚ ମଞ୍ଜୁଲତା ସାମଲ ଏବଂ ପୂର୍ବତନ ସରପଞ୍ଚ ଅଜୟ ସାମଲ। ଏଥିରେ ବହୁ ସଂଖ୍ୟାରେ ଏସ୍ଏଚ୍ଜି ମାମାନେ ଯୋଗ ଦେଇଥିଲେ। ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ପଞ୍ଚାୟତକୁ ମଦମୁକ୍ତ କରିବା। ମଦ ପିଇବା ଦ୍ୱାରା ଅନେକ ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ତେଣୁ ଏ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ନିମନ୍ତେ ମହାସଂଘ ଅଣ୍ଟା ଭିଡ଼ିଛି। ଯେପର୍ଯ୍ୟନ୍ତ ପଞ୍ଚାୟତ ମଦମୁକ୍ତ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ଘୋଷଣା କରିଛି।
କଣ ଭିଡିଓ କଣ ଇନଷ୍ଟାଗ୍ରାମ କଣ କି ଭିଡିଓ କରୁଛୁ? କଣ ଭିଡିଓ କରୁଛୁ? ଆରେ ମୁଁ ସେ କଥା ତୁ କହିଲୁ କାହିଁକି? ଇଏ ସବୁ ତ ମା ବୟସର ଅଛନ୍ତି, କଣ କହୁଛୁ? ଭାରି ଭଲ ଖୁସି ନାଗୁଛି।
ମାତୃଜାତିକି ସୁରକ୍ଷା ନାହିଁ। ନିଶା ପ୍ରସାରଣ କଣ ପାଇଁ? ମାତୃଜାତିକି ସୁରକ୍ଷା ନାହିଁ, ନିଶା ପ୍ରସାରଣ କଣ ପାଇଁ? ନିଶା ନିବାରଣ ବଢୁଛି ଯେତେ, ନିଶା ନିବାରଣ ବଢୁଛି ଯେତେ, ହତ୍ୟା, ଲୁଟ, ବଳାତ୍କାର ବଢୁଛି। ଜାତିକୁ ସମ୍ମାନ ଦିଅ, ନହେଲେ ଆମେ ଜାଳିବୁ।
କମିଟି ନଛିପୁର କମିଟି ଦାୟିତ୍ୱ ରହିଲା।
ଜାତିକି ସମ୍ମାନ ଦିଅ, ମଦ ବିକ୍ରି ବନ୍ଦ କର, ବନ୍ଦ କର, ବନ୍ଦ କର, ନହେଲେ ଏଠି ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ମଦ ବିକ୍ରି ବନ୍ଦ କର, ମଦ ହଟା ସମାଜ ବଞ୍ଚାଅ, ମଦ ବିକ୍ରି ବନ୍ଦ କର, ନହେଲେ ଏଠି ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ମଦ ବିକ୍ରି ବନ୍ଦ କର, ନହେଲେ ଏଠି ନିଆଁ ଜଳିବ। ତମେ କଣ ସବୁ ନିଖୋଜ? ତମେ ଅନ୍ୟ କିଛି ବେପାର ପାଉନ, ସେଇ ନିଶା ନିବାରଣ କରିକି ବଡ଼ ଘର ଭାବୁଛ?
କଣ ଅସୁବିଧା?
ଶୁଣ ଶୁଣ, ଇଆଡ଼େ ଶୁଣ। ଆଉ ତମ ଅଭିଯୋଗ ଅଛି, ବର୍ତ୍ତମାନ ତମ ଘରେ ମଦ ସେ ଆଣି ଦଉଛି କିଏ? ସେ ନୀର ଆଉ କିଏ ଦରିଆ। ସେ ଯାହା ହଉ, ଏବେ ଏଇ 2 ଦିନ ଆଗରୁ ଦେଇଥାନ୍ତା ନାଇଁ? ତେଣୁକରି ବିଲକୁଲ ଯାହା ବିକିଲେ ବୋଲେ ଆଉ ଏବେଠୁ ବନ୍ଦ ସବୁଆଡ଼େ, ଟୋଟାଲ ପଞ୍ଚାୟତ ସାରା ବନ୍ଦ। ତମ ହିସାବ କୁହାହଉଛି, ବୁଝିଲେ କି? ତେଣୁକରି କୌଣସି ଦିନ ଆଉ ଯଦି ଏ ବେପାର କରିବେ, ତମର ନିଜେ କଣ କରିବ, ସେ ଚାଉଳ ବେପାର ସେ ଅଲଗା କଥା, କିନ୍ତୁ ଏଥର ସେଟା ଯାହା ହାଣ୍ଡିଆ ବିକିନି, ହାଣ୍ଡିଆ ନିଜେ ଖାଇବ, କାହାରି ପବ୍ଲିକ ପୁରେଇ ଦବନି ଆଉ। ହଁ, ବୁଝିଲ ନା? ଏତେ ଲୋକ ଆସୁଛନ୍ତି, ଚିନ୍ତା କର, ଆମ ଟୋଟାଲ ପଞ୍ଚାୟତ ସାରା ସବୁ ବନ୍ଦ ହଉଛି। ହଁ,
ଖବର ହେଇଗଲାଣି ତାଙ୍କର।
ଏ ହେଲା କଥା, କାହାରି ମାନେ ଆଉ ସେ ଯେମିତି ମଦ ଫଦ ଛାଡି ନ ଯିବ। ଆମର ଏଠି କମିଟି ହେଇଛି, ଅଛି, ବୁଝିଲେ?
ଏଇଟା ମଦ ଭାଟି କଣ ମନା କରିଥିଲା?
ସନ୍ଧ୍ୟା ଆଡେ ଏଠି ବାହାର
ସବୁଆଡୁ ମଦ ଆଣି ଏଇଠି ଦଉଛନ୍ତି, ତୁ ବିକୁଛୁ, ମନା।
ଧରିବେ, ଶୁଣ, ଧରିବେ, ମଦ ସହିତ ପକେଇ ନିଆ ନଗଦ, ଘରେ ଘରେ ଲାଭ କଣ ହବ? ତେଣୁକରି ମୋ କଥା ଶୁଣ,
ମୁଁ ବା ଚାଲତେ ଉଠିଲା ବେଳକୁ, ମୁଁ ବା ଚାଲତେ ଉଠିଲା ବେଳକୁ ଆସୁଛନ୍ତି, ବାଇକରେ ଆସୁଛନ୍ତି, ସ୍କୁଟିରେ ଆସୁଛନ୍ତି, ସାଇକେଲରେ ଆସୁଛନ୍ତି, କଣ ମନା
ମିଛ କହୁଛୁ। ତେଣୁକରି ଆଜି କିନ୍ତୁ ତମେ ଯାହା କଲ କଲ, ଏବେଠୁ ପୁରା ବନ୍ଦ।
କରିଦେଲା, ତୁ ଆଉ ଚାଲତେ ଉଠିଲା ବେଳକୁ ପ୍ରତ୍ୟେକ ଦିନ ଆସୁଛନ୍ତି, ପ୍ରତ୍ୟେକ ଦିନ।
ନା ନା, ଯଦି ମଦ ବାହାରେ ହେଲା, ଆମେ ଚାଲୁ।
ବନ୍ଦ କରିଦେ, ବନ୍ଦ, ଇଆଡୁ କଣ କରିବି?
ତମକୁ ଏଇଠୁ ପିଇକି ଯାଇକି ଲୋକ କହୁଛନ୍ତି ଆଜିକି କାଲି ବିକୁଥିଲେ।
କୋଉ ଲୋକଟା କହି ମତେ?
ମୁଁ ଚିହ୍ନିନି କିଏ ସେ।
ତମେ ଚିହ୍ନ ନା? ମୁଁ ସେରା ଜାଣିନି, ମୋ ବେପାର କରୁନାହିଁ, ମୁଁ ମନା କରିଦେଇଥିଲି, ମୋ ବେପାର କରୁନି। ତମକୁ ହଜାର ଲୋକ କହିଲେ ଯଦି ତମ ପାଖରେ ପ୍ରମାଣ ଅଛି, ମୋ କଥା ଶୁଣ ଭାଇ, ଗୋଟେ ମିନିଟ୍ ରହ। ଯଦି ତମ ପାଖରେ ପ୍ରମାଣ ଅଛି, ସେ ଲୋକଟାକୁ ଏଠି ନେଇକି ଆସ, ହେଲା? ତମେ କହିକି ତମେ କାଲି ବେପାର କଲେ, ଲୋକଟାକୁ ନେଇକି ଆସ।
ଯଦି ବି କହୁଥିବ।
ହଁ, ମୁଁ ବନ୍ଦ କରିଦେଉଛି।
ଆସିଥିଲେ, ଏ ମା ମାନେ ଆସିଥିଲେ, ଆମର ସରପଞ୍ଚ ସବୁ ଆସିଥିଲେ। ହଁ।
ଆମେ ଖବର ପାଇଲୁ ନା, ଆମେ
ତେଣୁକରି ଆରେ ମନା କାହିଁ କରୁଛ? ତମେ ଯାହା
ମୁଁ ଆଗରୁ ବିକ କି ଏବେ ବିକ କି ଯେତେବେଳେ ବିକ, ମୁଁ ଯଦି ନ ବିକିଥାନ୍ତି ମୋ ନାଁରେ କେହି କହିଥାନ୍ତି ମୋ ଗାଁରେ କହୁନାହାନ୍ତି।
ତେଣୁକରି ସେଗୁଡ଼ା ସବୁ ବିଶୃଙ୍ଖଳା କଥା, ଭଲ ନୁହେଁ। ଯାହା କଲ କଲ, ଆଉ
ଆମେ ଆଉ କାହା ଘରକୁ କେହି ଗଲେନି, ତମ ଘରକୁ କାହିଁକି ଆଇଲେ? ଗଲେନି ସେଟା ଅଛି ବୋଲି ଆଇଲେ ନା ଆଉ।
ତେଣୁକରି ଏବେଠୁ ଆମ ପଞ୍ଚାୟତ ସାରା ବନ୍ଦ ରହୁଛି, ସବୁଆଡ଼େ ଆମେ ବୁଲିକି ଆସିଲୁଣି, କହିକି ଆସିଲୁ, ସଚେତନ କରୁଛୁ। ୟା ପରେ ଯଦି ନ ହବ, ତମେ ଆଇନଗତ କାର୍ଯ୍ୟାନୁଷ୍ଠାନ ହବ, ବୁଝିପାରିଲେ? ତେଣୁକରି ତାକୁ ମନା କରିବେ। ଚାଲ, ଆଉ କାହା ଘରକୁ ଚାଲ।
ଆଉ କଣ ଇଏ ଅଛି ତ ଖାଲି ମଦ ଇଏରୁ।
ହଁ, ଅନ୍ୟ ବେପାର କର। ଆଉ ମା ସଂଘ ଦିଆହଉଛି ତମର ଗାଈ ଚାଷ, ଛେଳି ଚାଷ, କୁକୁଡ଼ା ଚାଷ ପାଇଁ ଦିଆହଉଛି, ଅନ୍ୟ ବେପାର କର, କିଛି ଅସୁବିଧା ନାହିଁ। ଚାଲନ୍ତୁ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।